ନମସ୍କାର। ମୁଁ ସବୁଦିନ ଗୋଟେ ଭିଡ଼ିଓ ଜାରି କରୁଛି ଆଜିକାଲି, କହୁଛି ବିଭିନ୍ନ ପ୍ରସଙ୍ଗ ଉପରେ। ଆମେ ତାକୁ ବାଟଘାଟ ନାଁ ଦେବୁ ଭାବୁଛୁ। ପ୍ରତିଦିନ ଆମେ ଯେଉଁ ଘଟଣା ଖବରକାଗଜରେ ପଢ଼ୁ, ଟିଭିରେ ଦେଖୁ ଏବଂ ଆଜି ଆମେ ନିଜେ ବିଭିନ୍ନ ସଂସ୍ଥାର ଦ୍ୱାରା ବିଭିନ୍ନ ସମୟ କାଳରେ ଯେଉଁ ସମୟରେ ଆକ୍ରାନ୍ତ ହେଉ, ଯେଉଁଥିରେ ଆମେ ପଢ଼ୁ, ସେସବୁ କଥା ହୁଏ। ରାଜନୀତି କରୁଛୁ, କିଏ ମେଡ଼ିକାଲରୁ ଫୋନ୍ କରିବ, ଥାନାରୁ ଫୋନ୍ କରିବ। ଆଜି କଟକ ମେଡ଼ିକାଲରୁ ଜଣେ ବଡ଼ ଭାଇ ମୋର ଫୋନ୍ କଲେ, ଯେ ମୁଁ ନିର୍ବାଚନ ସହାୟତା କରୁଥିଲେ ଆମ ସଂଗଠକ। କହିଲେ, ମୋ ମୁଣ୍ଡଟା ମାଡ଼ ହେଇଛି, ମୁଁ ସ୍କାନିଂ କରିବି, ଦୁଆର ଦୁଆର ବୁଲୁଛି, ମୋ କଥା କେହି ଶୁଣୁନାହାନ୍ତି। ମୁଁ ମେଡ଼ିକାଲ ପିଲାଙ୍କୁ ଡାକିଥିଲି, ସେ କହିଲେ ଆସିଷ୍ଟାଣ୍ଟ ପ୍ରଫେସର ଲେଖିଥିଲେ ହେଇଥାନ୍ତା, ପ୍ରଫେସର ଲେଖିଥିଲେ ହେଇଥାନ୍ତା। ଓ ଏମିତି ଭାବରେ ହାରାସମେଣ୍ଟ କରୁଛନ୍ତି। କହିଲେ, ଆଜ୍ଞା, କଟକ ମେଡ଼ିକାଲରେ କାହା କଥା କେହି ଶୁଣୁନାହାନ୍ତି। ଇଏ କଥାଟି ଆଗରୁ ଅଭିଯୋଗ ହେଉଥିଲା, ଏବେ ଅଭିଯୋଗ ହେଉଛି। ଏବଂ କଟକ ମେଡ଼ିକାଲ ଯେଉଁ ଭୟଙ୍କର ଅବସ୍ଥା ହେଇଛି, ଏବଂ ସବୁବେଳେ ଦେଖିବେ ମେଡ଼ିକାଲ ଲୋକ ଡିସ୍କରେଜ୍ କରିବେ, ଏଠୁ ନର୍ସିଂହୋମ୍ ନେଇଯାଅ, ପ୍ରାଇଭେଟ୍ ହସ୍ପିଟାଲ ନେଇଯାଅ। ପ୍ରାଇଭେଟ୍ ହସ୍ପିଟାଲ ମାନେ ହସ୍ପିଟାଲ ନାଁ ଲେଖି, ହସ୍ପିଟାଲ ନାଁ କେହି ଲେଖିପାରିବେନି। ଆପଣ ଦେଖିବେ ପ୍ରତି ଗାଁରେ ଛୋଟିଆ କ୍ଲିନିକ୍, ସେ ହସ୍ପିଟାଲ ଲେଖିଦେଇଛି। ଏ ଯେଉଁ ଧାରା ଚାଲିଛି, ଏ ଧାରା ପଛରେ ରାଜନୀତିକ ଇଚ୍ଛା ପ୍ରଭାବ ଅଛି। ବିଜେପି ସରକାର 15 ଦିନ ହେଇଗଲା, ପୁଣି କାଲି ସମ୍ବର୍ଦ୍ଧନା ସଭା ହେଇଛି, ସମସ୍ତେ ଉତ୍ସାହିତ, ବଢ଼ିଆ ଭାଷଣ ଦେଇଛନ୍ତି, ଜୁଲରମ କହିଛନ୍ତି, ଅନୁଭବ କାମରେ ଲଗା, ସବୁ କଥା ହଉ। ତା ଭିତରେ ଓଡ଼ିଆ ଅସ୍ମିତା କଥା ଆସିଯାଉଛି। ମୁଁ ଯେତେବେଳେ ଭଲ କଥା କହୁଛି, କୁହନ୍ତୁ ଓଡ଼ିଆ ଅସ୍ମିତା କ'ଣ ହେଲା? ଅନେକ ଲୋକ ମନେ କରୁଛନ୍ତି ମୁଁ ବୋଧେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ନା କର୍ମକର୍ତ୍ତା, ମୋର ଭାଜପା ସାଙ୍ଗେ କିଛି ନେଣ ଦେଣ ନାହିଁ। ଆମେ ସ୍ୱାଭାବିକ ଭାବରେ ଯେହେତୁ ବିଜେଡ଼ି ସାଙ୍ଗେ ଲଢ଼େଇ କରୁଥିଲୁ ଏବଂ ତାର ଲାଭଟା ବିଜେପି ପାଇଁ, ସ୍ୱାଭାବିକ ଲୋକ ଆମ ଯୋଗୁଁ ସେମାନେ ହାରିଗଲେ। କିନ୍ତୁ ନବୀନ ବାବୁ ନିଜେ ହାରିବା ପାଇଁ ଅନେକ ବର୍ଷ ନିଜେ ଗାତ ଖୋଳିଥିଲେ। ପାଣ୍ଡିଆନକୁ ନେଇ ସାରା ଓଡ଼ିଶାରେ ଏତେ ଛିଚାକର ହେଲା ପରେ ନବୀନ ପଟ୍ଟନାୟକ ସାଧାରଣରେ ପାଣ୍ଡିଆନଙ୍କ ସପକ୍ଷରେ କହିଲେ, ସେ ଭଲ ଅଫିସର, ବହୁତ କାମ କରିଛନ୍ତି। ଖାଲି ପାଣ୍ଡିଆନ ନୁହଁ, ଯେଉଁମାନେ ଓଡ଼ିଆ ଅସ୍ମିତା କଥା ପ୍ରଶ୍ନ ଉଠାଉଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। କିନ୍ତୁ ତାଙ୍କୁ ମନେ ପକାଇବାକୁ ପଡ଼ିବ, ଯେତେବେଳେ ଜାନକୀ ମୁଖ୍ୟମନ୍ତ୍ରୀ ଥିଲେ, ବସନ୍ତ ବାବୁ ଥିଲେ, କି ଅଣ ଓଡ଼ିଆ ଲୋକମାନେ ଦାୟିତ୍ୱରେ ନଥିଲେ, ଓଡ଼ିଆ ଲୋକ ଥିଲେ। ଲୁଟ୍ କରିବା, ଦୁର୍ନୀତି କରିବା, ସରକାରୀ ପଇସା ତୋଷରପାତ କରିବା, ଗୁଡ଼ିଏ ଲୋକଙ୍କ ମନରେ ଜିନିଷ ପଶିଗଲେଣି। ଏଇଟା ଆମର ସତକି କର୍ତ୍ତବ୍ୟ। ଏଟା ହରେକୃଷ୍ଣ ମହତାବ ଆଗରୁ ଗୋଟେ କହିଲେ ଯେ ଯେତେ ଦୁର୍ନୀତି ହେଉଛି, ଆମେ ଦୁର୍ନୀତିକି ନୀତି ବୋଲି ଧରିନେବା, ସେ କଥା ହେବନି। କେତେ ପୁରୁଣା କଥା ମୁଁ କହୁଛି, କିନ୍ତୁ ମନେ ରଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ସବୁ ଗ୍ରହମାନେ ଥିଲେ, ଯେଉଁ ଓଡ଼ିଆ ଅଫିସରମାନେ, ସେ ରୂପା ରୋଶନ ଶାହ ହୁଅନ୍ତୁ, ରୂପା ମିଶ୍ର ହୁଅନ୍ତୁ, ଆଉ ଦଳେ ଓଡ଼ିଆ ଲୋକ ଯିଏ ତା ଭିତରେ ଥିଲେ, ଏ ଯେଉଁ ଥାର୍ଡ଼ ଫ୍ଲୋରରେ ଥିଲେ, ଥାର୍ଡ଼ ଫ୍ଲୋରରେ ଥିବା ପ୍ରତ୍ୟେକ ଓଏସ୍ ଅଫିସର, ଥାର୍ଡ଼ ଫ୍ଲୋରରେ ପାଣ୍ଡିଆନଙ୍କ ସମୟ ଥିବା ପ୍ରତ୍ୟେକ ଓଏସ୍ ଅଫିସର 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କମେଇଛନ୍ତି ବୋଲି ସାଧାରଣ ଏକ ବଡ଼ ଗୁଜବ ହେଉଛି। ଏଇ ଅଫିସରମାନେ କୁଆଡ଼େ ଗଲେ? ଏସବୁ କେଉଁଠି ପୋଷ୍ଟିଂ ହେବେ? କ'ଣ କରିବେ? ଆଙ୍କ ଉପରେ ରାଜଦଣ୍ଡ ପଡ଼ିବ ନାହିଁ? ମୁଁ ଦେଖୁଛି ବିଜେପି ଧୀରେ ଧୀରେ ସ୍କିପ୍ ହେଇଯାଉଛି, ଆଉ ପାଣ୍ଡିଆନଙ୍କ କଥା ଉଠୁନାହିଁ, ବବି ଦାସ କଥା ଉଠୁନାହିଁ, ସବୁ କଥା ପୁରୁଣା ହେଇଯିବ। ଯେଉଁମାନେ ଟିଙ୍କ ହେଇକି ନବୀନ ସରକାର ଫୁଲୁଥିଲେ, ସେମାନେ କିଛି ପଇସା, କିଛି ଟଙ୍କା ହୁଏତ କିଛି ଛୋଟିଆ ବିଜେପି ନେତାଙ୍କୁ ଦେବେ, ସେମାନେ ପୁଣି ବଡ଼ଙ୍କୁ ପ୍ରଭାବିତ କରିଦେବେ। ଯେମିତି ପ୍ରଭାବିତ କଲେ ଜବାହରଲାଲ ନେହେରୁ, ପଟେଲ କହୁଥିଲେ ଲୋକଗୁଡ଼ାକୁ ବାହାର କରିଦେବା, ବ୍ରିଟିଶ ଅଣ୍ଡର ଥିଲେ, ଦେଶଦ୍ରୋହୀ ଲୋକ ରଖିବା ନାହିଁ, ନେହେରୁ ପିଲାଙ୍କୁ ରଖିବା। ସେଇ ଧାରା ସବୁ ସେଇ ଲୋକମାନେ ରହିଲା ପରେ ଆମର ଅବସ୍ଥା ଯାହା ହେଲା। ଏବେ ଯଦି ବିଜେଡ଼ି ଶାସନ ଯେଉଁମାନେ ଅମଲାତନ୍ତ୍ର ଥିଲେ, ପରେ ଲଗାତାର ଚୋରି କରୁଥିଲେ, ବିଜେଡ଼ିକୁ ମଦତ କରୁଥିଲେ, ଲୁଟପାଟ କରୁଥିଲେ, ସେ ଲୁଟେରା ଆଦି ଭିତରେ ରହିଯିବେ, ସେମାନେ କିଛି କରେଇଦେବେନି। ତେଣୁ ନିକୁଞ୍ଜ ବିହାରୀ ଧଳଙ୍କ ବିଷୟରେ କେତେ କଥା ଆରଟିଆଇ କର୍ମୀ ଲେଖିଛନ୍ତି। ସେ ଓପିଏସ୍ସିରେ ଗଣ୍ଡଗୋଳ କରୁଥିଲେ, ତାଙ୍କ ନାଁରେ କରପ୍ସନ୍ ଆଲିଗେସନ୍ ଅଛି। କରପ୍ସନ୍ ଆଲିଗେସନ୍ ଲୋକଙ୍କୁ ନୂଆ ସରକାର ନେବା କଥା ନୁହେଁ। ସେମାନେ ଲଟା ଯେମିତି ଗଛକୁ ଗୁଡ଼େଇ ରଖିଦିଏ, ସେମାନେ ଏଭଳି ଭାବରେ ମନ୍ତ୍ରୀ ସବୁ, ଯେହେତୁ ପ୍ରଭାବଶାଳୀ ପରାକ୍ରମୀ ମନ୍ତ୍ରୀ ନାହାନ୍ତି, କେବଳ କେଭି ସିଂହ ଭଳି କିଛି ଲୋକ ଅଛନ୍ତି ଯେଉଁମାନେ କାମ ଆଦାୟ କରିବା ଶିଖିଛନ୍ତି, ଇଂରାଜୀ କହି ଶିଖିଛନ୍ତି, କମ୍ପିଟାନ୍ସ ଅଛି। ନଚେତ୍ କୃଷି ମନ୍ତ୍ରୀ ଛାଡ଼ିଲେ ଆଉ ଦୁଇ ଚାରି ଜଣ ହାତ ଆଙ୍ଗୁଠି ମନ୍ତ୍ରୀ, ପୁରୁଣା ରାଜନୀତି ଅଭିଜ୍ଞତା ଅଛି, ଜାଣନ୍ତି କିଛି। ଆଉ ବିଶେଷ କମ୍ପିଟାଣ୍ଟ ଲୋକ ଯେହେତୁ ନାହାନ୍ତି, ସେମାନେ ଶାସନ ହ୍ୟାଣ୍ଡେଲ୍ କରିପାରିବେନି, ପୁଣି ଅଫିସର ରହିଯିବ। ଏ ଯେଉଁ ବାବୁରାଜକେ ନେଇକି ମୁଁ ଆଗରୁ ଅଭିଯୋଗ କରୁଥିଲି, ଆଜି କରୁଛି, ବାବୁରାଜ ବିରୁଦ୍ଧରେ ଲଢ଼େଇ ଏ ନିର୍ବାଚନ ପରିପ୍ରେକ୍ଷୀରେ ରହିବ ନାହିଁ, ଆମ ଲଢ଼େଇ ନିରନ୍ତର ରହିବ। ମୋର କାମ ହେଉଛି, ଯେଉଁମାନେ ସୋସିଆଲ ମିଡ଼ିଆରେ ସକ୍ରିୟ ଅଛନ୍ତି, ମୋତେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ଟ୍ରଲ୍ କରୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ପ୍ରକ୍ରିୟା ଚାଲୁ। ଆମକୁ ଯେଉଁ ସୋସିଆଲ ମିଡ଼ିଆର ମୂଲ୍ୟ ମିଳିଛି, ତ ମୁଁ କହେ, ସୋସିଆଲ ମିଡ଼ିଆ ଧରି କେଜରିୱାଲ ମୁଖ୍ୟମନ୍ତ୍ରୀ ହେଇଗଲେ, ଦଳିତ ନେତା ଭୀମ ଆର୍ମି ସେ ରାତି ଦିନ ଶୋଉନାହାନ୍ତି, ଭାଇ ଲାଇକ୍ କର। ଆମେ କମ୍ ସେ କମ୍ ଗୋଟେ କମ୍ୟୁନିଟି କଥା କହୁନେ, ସାମଗ୍ରିକ ଭାବରେ ସମାଜର ବ୍ୟବସ୍ଥା ପରିବର୍ତ୍ତନ ଅଗ୍ରଦୂତ ହୋଇ ଆମେ କାମ କରିବା। ଛୋଟ ଛୋଟ ଗୁଞ୍ଚୁ ମୂଷା ହେବା, କେତେବେଳେ ହନୁମାନ ହେବା, କିନ୍ତୁ ଏ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଇଛି। ଆଜି ପେପରରେ ବାହାରିଛି, ବହି ମିଳିନାହିଁ, କିଛି ନାହିଁ। ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ଆଉ ଫୁଲମାଳ ବହୁତ ପିନ୍ଧିଲେ 15 ଦିନ, ଫୁଲମାଳ ଛାଡ଼ିକି ଯୁଦ୍ଧକୁ ବାହାରି ପଡ଼ନ୍ତୁ। ଯେଉଁଥିପାଇଁ ଲୋକ ଦେଇଛନ୍ତି, ସେ କାମ ଦ୍ରୁତଗତି ଆରମ୍ଭ କରନ୍ତୁ, ନିଜେ ଫିଲ୍ଡ ଯାଆନ୍ତୁ। ମୁଁ ସ୍ୱାଗତ କରିବି ଅମରେନ୍ଦ୍ର ଦାସ, ବିଧାୟକ ଜଗତସିଂହପୁର, ଆମର ଧର୍ମଶାଳା ବିଧାୟକ, ସିଏ ତାଙ୍କ ଲେବୁଲ ଜୋର ଆରମ୍ଭ କରିବେ। ତୃଣମୂଳ ସ୍ତରରେ ଆକ୍ସନ୍ ମୋଡ଼ରେ ବିଧାୟକ ଆକ୍ସନ୍ ମୋଡ଼ରେ କାହିଁକି ମନ୍ତ୍ରୀମାନେ ରହୁନାହାନ୍ତି? ଆକ୍ସନ୍ ମୋଡ଼ରେ କାହିଁକି ନୂଆ ଚିଫ୍ ସେକ୍ରେଟାରୀ ରହିବେ ନାହିଁ? ପୁରୁଣା ସଫା ନହେଲେ ନୂଆ କିଛି ହେବ ନାହିଁ। ଅନ୍ତତଃ ପକ୍ଷେ ସଚିବାଳୟରେ ବହୁ ମଳିଆ ରହିଛନ୍ତି, ତାଙ୍କୁ ହଟା। ମନ୍ତ୍ରୀମାନେ ଅଫେନ୍ସିଭ୍ ମୋଡ଼ରେ କାମ କରି ଆରମ୍ଭ କର, ଯେ ଆମ ଲୋକଙ୍କୁ ଯେଉଁ କଥାରେ ରାଗିକି ଲୋକ ନବୀନ ଫୋପାଡ଼ି ଦେଲେ, ଅନ୍ତତଃ ସେଇ ରୋଗରେ ଆମେ ଆକ୍ରାନ୍ତ ହେଉନାହିଁ। ଏ ସଂକଳ୍ପ ନେଇ ନୂଆ ଓଡ଼ିଶା ଗଠନ କରିବା ପାଇଁ ସମସ୍ତେ ଆଜ୍ଞା, ମନ୍ତ୍ରୀ ଏମଏଲଏ ଦାୟିତ୍ୱ ନୁହଁ, ଆମେ ତାଙ୍କ ୱାଚଡଗ୍, ଆମେ କାମ କରିବା। ସାଧାରଣ ଲୋକ ଆରଟିଆଇ ମାଗିବା, ସାଧାରଣ ଲୋକ ହିସାବ ମାଗିବା, ତଦାରଖ କରିବା, ଭାଇ କାମ କରୁନ। ସମସ୍ତେ କାମ କଲେ ଓଡ଼ିଶାର ଯେଉଁ ନୂଆ ଅଭିଯାନ ଆରମ୍ଭ ହୋଇଛି, ଏ ଅଭିଯାନ ଆଗକୁ ଯିବ। ନମସ୍କାର, ଶେଷଦେବ, ଜୟ କିଷାନ।